ଧରାପଡିଲା ରାଜ୍ୟ ସରକାରଙ୍କ ମିଛ। ଏଏସ୍ଆଇର ବିନା ଅନୁମତିରେ ଚାଲିଛି ନିର୍ମାଣ କାମ। ନିର୍ମାଣ କାମ କରୁଥିବା କମ୍ପାନୀ ନାଁରେ ଏ ଏସ ଆଇ ତୁରନ୍ତ ମାମଲା ରୁଜୁ କରୁ। ମନ୍ଦିର ଉପରେ କି ପ୍ରଭାବ ପଡ଼ିବ ଏ ଏସ ଆଇ ଏପର୍ଯ୍ୟନ୍ତ ଅନୁଧ୍ୟାନ କରିନାହିଁ କାହିଁକି? ଜାଣିଶୁଣି କାମ ଶେଷ କରିବାକୁ ସମୟ ନେଇଗଲେ କି ଏ ଏସ ଆଇ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏ ଏସ ଆଇ ଅନୁମତି ଦେଇନି। ଏ ଏସ ଆଇ ହାଇକୋର୍ଟରେ ଏହି ଜବାବ ରଖିଛି। କିନ୍ତୁ ନିର୍ମାଣ ପ୍ରକଳ୍ପ ଯୋଗୁଁ କି ପ୍ରଭାବ ପଡ଼ିବ ତାର ଅନୁଧ୍ୟାନ କରିନି ବୋଲି ଜଣାଇଛି। ତାକୁ ନେଇ ପ୍ରଶ୍ନ ଉଠାଇଛି ପୁରୀ ଜିଲ୍ଲା ଓକିଲ ସଂଘ। ଆଇନ ଅନୁସାରେ ତୁରନ୍ତ ନିର୍ମାଣ କରୁଥିବା କମ୍ପାନୀ ନାଁରେ ମାମଲା ରୁଜୁ କରିବାକୁ ଦାବି କରିଛି ସଂଘ।
ଏଟା ସ୍ପଷ୍ଟ, ପରମିଶନ ସେ ଦେଇପାରିବେ ନାହିଁ, ପରମିଶନ ମିଳିନି। ଯଦି ପରମିଶନ ମିଳିନି ତାହେଲେ ଆମସାର ଆକ୍ଟରେ 30Aରେ କାହିଁକି ଇତଲା ଦଉନି ଏ ଏସ ଆଇ? କାହିଁକି ଇତଲା ଟାଟା ଓବିସିସି ବିରୁଦ୍ଧରେ ଇତଲା ନ ଦେଇକି ଚୁପ୍ ହେଇ ବସିଲା? ଯଦି ପରମିଶନ ନାହିଁ, ଆଇନରେ ତ ଲେଖା ହେଇଛି, ତେଣୁ ପ୍ରସିକ୍ୟୁଟ କରିବା ପାଇଁ କାହିଁ ଭୟ କରୁଛି ଏ ଏସ ଆଇ? ଦ୍ୱିତୀୟ କଥା ହେଉଛି, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟଟା ତୁମେ କ'ଣ ଦେଇପାରିଲନି 3 ମାସ ଧରି? ଫେବୃଆରୀ ମାସକୁ ତୁମେ ପରା କହିଛ to stop the work immediately ବୋଲି। ଆଉ ଆଜି ପର୍ଯ୍ୟନ୍ତ ତୁମେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନ ଦେଇକିରି ପୁଣି ସମୟ ନେଇଗଲ। ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କାମ ତା ବାଟରେ ଚାଲିଯିବ, କାମ ସରିଗଲା ପରେ କ'ଣ କହିବ ଯେ କାମ ତ ସରିଯାଇଛି ଆଉ କ'ଣ? ତାର ଇମ୍ପାକ୍ଟମେଣ୍ଟ ତାମାନେ ଡିଲେ, ତମେ ନ୍ୟାୟଟାକୁ ଡିଲେ କଲ ଯେ ନ୍ୟାୟ ନ ମିଳିଲା ଭଳିଆ ହେଲା, ତେଣୁ ଲାଭ କିଛି ହେଲା ନାହିଁ। ଯେଉଁ ଲୋକ ଭାବିଥିଲେ 4 କୋଟି 4.5 କୋଟି ଲୋକ ଭାବିଥିଲେ ଯେ ଅନ୍ତତଃ କିଛି ନ୍ୟାୟ ମିଳିବ ହାଇକୋର୍ଟରୁ ଆଜି, ତାହେଲେ ଜୁନ୍ 20 ପର୍ଯ୍ୟନ୍ତ ଏଠି ନିର୍ମାଣ କାର୍ଯ୍ୟ ଜାରି ରହିବ, ତାକୁ ନିର୍ମାଣ ସରିଯିବ, ତାମାନେ ଆଉ ୟାର ମୂଲ୍ୟ କିଛି ରହିବ ନାହିଁ।
ଜଗନ୍ନାଥ ମନ୍ଦିର ହେରିଟେଜ୍ କରିଡର ପ୍ରସଙ୍ଗରେ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ବା ଏ ଏସ ଆଇ ସ୍ପଷ୍ଟ ଭାବେ ଦର୍ଶାଇଛି, ଏଭଳି ପ୍ରକଳ୍ପ ପାଇଁ ଆମେ ଦେଇନୁ କୌଣସି ପ୍ରକାରର ଅନୁମତି। ସେଠାରେ ଯେଉଁ ନିର୍ମାଣ କାମ ଚାଲିଛି ଏଥିଲାଗି ନା ଏ ଏସ ଆଇ ନା ଏନ୍ଏମ୍ଏ କେଉଁ କର୍ତ୍ତୃପକ୍ଷ ବି ଅନୁମତି ଦେଇନାହିଁ। ଏ ଏସ ଆଇ ରିପୋର୍ଟରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଗତ 1 ତାରିଖରେ ଐତିହ୍ୟ ସ୍ଥଳରେ ଓବିସିସି ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସହ ପ୍ରକଳ୍ପର ମିଳିତ ଅନୁଧ୍ୟାନ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି କୌଣସି ଆଇନ ସିଦ୍ଧ ଅନୁମତି କିମ୍ବା ଏନ୍ଓସି କର୍ତ୍ତୃପକ୍ଷଙ୍କଠାରୁ ଜାରି ହୋଇନଥିଲା। ତା ସହ ଏନ୍ଏମ୍ଏ ପାଖରେ ଦାଖଲ ମୂଳ ଷ୍ଟ୍ରକ୍ଚର ଡିଜାଇନରେ ବାରମ୍ବାର ପରିବର୍ତ୍ତନ ହୋଇଥିବା ନଜରକୁ ଆସିଥିଲା। ଓବିସିସି ପକ୍ଷରୁ ଖନନ ସମୟରେ ଐତିହ୍ୟ ସ୍ଥଳରେ କୀର୍ତ୍ତିରାଜି ନଷ୍ଟ ହୋଇଥାଇପାରେ। ତେବେ ପ୍ରୋହିବିଟେଡ୍ ଏରିଆରେ ଚାଲିଥିବା ନିର୍ମାଣ ଯୋଗୁଁ ମନ୍ଦିରର କି କି କ୍ଷତି ପହଞ୍ଚୁଛି ବୋଲି ହାଇକୋର୍ଟ ଜାଣିବାକୁ ଚାହିଁଥିଲେ ବୋଲି ଆବେଦନକାରୀ ଓକିଲ କହିଛନ୍ତି।
ଏ ଏସ ଆଇ କ୍ଲିୟରଲି କହିଲେ ଯେ ସେମାନେ ନାଇଦର ଏ ଏସ ଆଇ ନହେଲେ ଏନ୍ଏମ୍ଏ କୌଣସି ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍ କରିବା ପାଇଁ। ଇଭିନ୍ ସେଠି କନଷ୍ଟ୍ରକ୍ସନ୍ ପ୍ରୋଭିସନ୍ ଦେଇ ହେବ ନାହିଁ। ଦେଖନ୍ତୁ, ପ୍ରୋଟେକ୍ଟେଡ୍ ମନୁମେଣ୍ଟର 100 ମିଟର ଭିତରେ ହେଉଛି ପ୍ରୋହିବିଟେଡ୍ ଏରିଆ, ତାର 200 ମିଟର ହେଉଛି ରେଗୁଲେଟେଡ୍ ଏରିଆ। 100 ମିଟର ଭିତରେ କୌଣସି କାମ କରାଯାଇ ପାରିବନି। ଇଭିନ୍ ଷ୍ଟାଚ୍ୟୁଟ୍ ପ୍ରୋଭାଇଡ଼ କରୁନି କିଛି ପ୍ରୋସେସ୍ ଯେଉଁଠି ସେମାନେ ଯିବେ। କେବଳ 20AC କହୁଛି କ'ଣ, 3 କହୁଛି କ'ଣ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ପରମିସନ୍ ଦେଇପାରିବ, ଏତିକି। 200 ମିଟର ଭିତରେ ହେଉଛି ରେଗୁଲେଟେଡ୍ ଏରିଆ, ତା ପାଇଁ ବି ପରମିସନ୍ ଦରକାର, ସେଠି ବି ସେମାନେ କିଛି କରିପାରିବେନି। ଏମାନଙ୍କ ପାଖରେ କିଛି ପରମିସନ୍ ନାହିଁ, ଯାହା ଏ ଏସ ଆଇ ତାଙ୍କ ରିପୋର୍ଟ ଆଜି ଦେଖେଇଛନ୍ତି।
ଏତେ ବଡ଼ ମିଛକୁ ନେଇ କାହିଁକି ଖେଳ ଖେଳିଲେ ରାଜ୍ୟ ସରକାର? ଏ ଏସ ଆଇ କାହିଁକି ଚୁପ୍ ରହିଲା ଏହାକୁ ନେଇ? ନିର୍ମାଣ କାମ ନେଇ ମନ୍ଦିର ଉପରେ କି ପ୍ରଭାବ ପଡ଼ିବ ଏବେ ସନ୍ଦେହରେ ରଖିଛନ୍ତି ଉଭୟ ରାଜ୍ୟ ସରକାର ଓ ଏ ଏସ ଆଇ। Bureau report, Odisha reporter.